7 ବର୍ଷର ଝିଅକୁ 45 ବର୍ଷର ବୁଢ଼ା ସାଙ୍ଗରେ ବାହା କରିଦେଲା ମା। ଏପଟେ ବୁଢ଼ା ମା ହାତକୁ ଟଙ୍କା ବଢ଼େଇ ଦେଇଥିଲା, ଆଉ ସେପଟେ ମା ଟଙ୍କା ନେଲା ପରେ ନିଜ ଜନ୍ମ କଲା ଝିଅକୁ ବୁଢ଼ା ହାତରେ ଧରେଇ ଦେଇଥିଲା। ହଁ ଆଜ୍ଞା, କେଇଟା ଟଙ୍କା ପାଇଁ ନିଜ ଜନ୍ମ କଲା ଝିଅକୁ ବୁଢ଼ା ହାତରେ ଦେଇଦେଲା ମା। ଏପଟେ ଝିଅକୁ ମାତ୍ର 7 ବର୍ଷ ହୋଇଥିବା ବେଳେ ଝିଅ ନୂଆ ନୂଆ ସ୍କୁଲ ଯିବା ଆରମ୍ଭ ମଧ୍ୟ କରିଥିଲା। କିନ୍ତୁ ଝିଅର ପାଠପଢ଼ା କଥା ମନରୁ ବାହାର କରିଦେଇ କେବଳ କିଛିଟା ଟଙ୍କା ପାଇବା ଆଶାରେ ନିଜ ଝିଅକୁ ବୁଢ଼ା ବର ହାତରେ ଦେଇଦେଲା। ଦର୍ଶକ ବନ୍ଧୁ, ଏ କଥା ହୁଏତ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ଏ କାହାଣୀ ଆରମ୍ଭ କରିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ନାଲି ରଙ୍ଗର ଶାଢ଼ୀ ପିନ୍ଧି ବୋହୂ ବିଷୟରେ ସଜେଇ ହୋଇଛି ଏଇ କୁନି ଝିଅଟି। ବୟସ ମାତ୍ର 7 ବର୍ଷ ହୋଇଥିବା ବେଳେ ଆଜି ସେ କନିଆ ସାଜେଇ ଠିଆ ହୋଇଛି। ଯେଉଁ ବୟସରେ ତା ସାଙ୍ଗର ପିଲାମାନେ ସ୍କୁଲ ଯାଉଛନ୍ତି, ସେ ବୟସରେ ଆଜି ସେ ବାହା ହେବାକୁ ସଜେଇ ହୋଇ ଠିଆ ହୋଇଛି। ଆଉ ସେପଟେ ସେଇ କୁନି କନିଆକୁ ବାହା ହେବା ପାଇଁ ବର ସାଜି ପହଞ୍ଚିଛି 45 ବର୍ଷ ବୟସର ବୁଢ଼ା। କେବଳ ସେତିକି ନୁହେଁ, ଏପଟେ ଝିଅଟି ନାବାଳିକା ହୋଇଥିବା ବେଳେ ସେ ଝିଅକୁ ତାର ଜନ୍ମ କଲା ବାପା ମା କୁଆଡ଼େ 50,000 ଟଙ୍କାରେ ବିକ୍ରି କରିଦେଇଛନ୍ତି। ଆଉ ସେଇ 45 ବର୍ଷର ବୁଢ଼ା କୁଆଡ଼େ ସେଇ ଟଙ୍କାକୁ ଦେଇ ଏ ଝିଅକୁ ବାହା ହେବାକୁ ଯାଉଛି। ତେବେ ବାହାଘର ପାଇଁ ସବୁ ଆୟୋଜନ ସରିଥିବା ବେଳେ ଝିଅର ଦାଦା ସେଇ ବାହାଘରକୁ ବିରୋଧ କରିଥିଲେ, ଆଉ ନିଜ ନାବାଳିକା ଝିଅର ଜୀବନ ନଷ୍ଟ ନ କରିବା ପାଇଁ କହିଥିଲେ। ହେଲେ ଟଙ୍କା ଲୋଭରେ ବୁଡ଼ି ରହିଥିବା ସେଇ ବାପା ମାଙ୍କ ଆଗରେ ନିଜ ଝିଅର ମୂଲ୍ୟ କିଛି ବି ନଥିଲା। ଆଉ ଟଙ୍କା ପାଇବା ପରେ ସେ ଯେମିତି ମୂକ ସାଜି ବସି ଯାଇଥିଲେ। ତେବେ ଏ ଘଟଣା ବିଷୟରେ ସବୁ ଜାଣିବା ପରେ ଝିଅର ଦାଦା ଯାଇ ଥାନାରେ ଅଭିଯୋଗ କରିବା ପରେ ବିହାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। Bureau report, A1 Odia.